ଯୁଗେ ଯୁଗେ ମହାପ୍ରଭୁ ରଚି ଆସିଛନ୍ତି ବିଭିନ୍ନ ଅଲୌକିକ ଲୀଳା। ଭକ୍ତକୁ ମୁକ୍ତି ଦେବା ପାଇଁ ଅନେକ ରୂପ ଧାରଣ କରି ଲୀଳା ରଚନା କରନ୍ତି। ସେ ମଧ୍ୟରୁ ପାତାଳୀ ଲୀଳା ବି ବେଶ ଅଲୌକିକମୟ। ଆମେମାନେ ଜାଣିଛେ, ମହାପ୍ରଭୁ ଆମର ଅବତାର ନୁହନ୍ତି, ସେ ଅବତାରୀ, ଅର୍ଥାତ୍ ତାଙ୍କ ଲୋମମୂଳରେ କୋଟି କୋଟି ଜୀବଜଗତ। ସେଇ ମହାପ୍ରଭୁଙ୍କର ପାତାଳୀ ଲୀଳା ବିଷୟରେ ଅନେକ ଲୋମଟାଙ୍କୁରା ପୌରାଣିକ କଥାବସ୍ତୁ ଅଛି। ତା ମଧ୍ୟରୁ ଭକ୍ତ ରାମଦାସଙ୍କ କଥା ଅନ୍ୟତମ। ଅନେକ ଯୋନିରେ ଜନ୍ମ ନେବା ପରେ ରାମଦାସ ପିମ୍ପୁଡ଼ି ରୂପେ ଜନ୍ମ ନେଇଥିଲେ। ସେହି ଜନ୍ମ ବେଳର ଏକ ପୌରାଣିକ କଥାବସ୍ତୁ ଆଜି ବି ବିଦିତ ରହିଛି ପିମ୍ପୁଡ଼ି ଚରିତ ଭାବେ। ଶୁଣନ୍ତୁ ଏ କଥାବସ୍ତୁଟି। ଆରେ, ହଠାତ୍ ମଝି ରାସ୍ତାରେ କ'ଣ ମାଟି ଖୋଳା ହେଲାଣି? କ'ଣ ହେଉଛି? ଏତେ ଲୋକ କ'ଣ କ'ଣ ସବୁ ପୋତୁଛନ୍ତି? ସେ ଯାହା ବି ପୋତୁଛନ୍ତି ତାହା ଏତେ ସୁଗନ୍ଧିତ କ'ଣ? ହଉ, ସେମାନେ ଯାଆନ୍ତୁ, ମୁଁ ଯିବି। ନିଶ୍ଚୟ କିଛି ବଡ଼ ଲୋକ ଘରର ଅମୂଲ୍ୟ ପଦାର୍ଥ କିଛି ପୋତା ଯାଉଛି। ଖାଦ୍ୟଦ୍ରବ୍ୟ ହୋଇଥିଲେ ମାସକ ପାଇଁ ଆରାମସେ ହୋଇଯିବ। ଏମିତି କିଛି ସମୟ ପରେ ସବୁ ଲୋକ ଚାଲିଗଲେ। ସବୁ ଦେଖିସାରି ପିମ୍ପୁଡ଼ି ଆରମ୍ଭ କଲା ତାର ଅନ୍ୱେଷଣ। ଏକ ଅପୂର୍ବ ବିଶାଳ ବରଗଛ, ଏକ ଦିବ୍ୟ ବାତାବରଣର ଅନୁଭବ ହେଉଥାଏ। ଖୋଳା ହୋଇଥିବା ସ୍ଥାନରେ ପହଞ୍ଚିଗଲା ପିମ୍ପୁଡ଼ି। ଆରମ୍ଭ କଲା ତାର ଭୂତଳ ଗମନ। ପଥରେ ଆସୁଥିବା ସୁଗନ୍ଧ ତାକୁ ଆହୁରି ଲାଳାୟିତ କରୁଥିଲା। ସେ ଦ୍ରୁତ ଗତିରେ ଆହୁରି ଗତିଶୀଳ ହେଲା। ଏମିତି କିଛି ଦିନ ବିତିଗଲା, ମାତ୍ର ତାକୁ ଜଣା ପଡ଼ୁନଥିଲା। ସେ ଭୋକ ଶୋଷ ନିଦ୍ରା ଭୁଲି ଚାଲିଛି ତାର ଗନ୍ତବ୍ୟ ଦିଗରେ। ସୁଗନ୍ଧ ଯୁଆଡ଼ୁ ଭାସି ଆସୁଥିଲା ସେ ଆଡ଼କୁ ଅଗ୍ରସର ହେଉଥିଲା ପିମ୍ପୁଡ଼ି। ହଠାତ୍ ତାକୁ ଗୋଟେ ନରମ ସୁଗନ୍ଧିତ ଚାଦରର ଅନୁଭବ ହେଲା। ଆହା, ତାର ଏତେ ଦିନର ପରିଶ୍ରମ ସତେ ଯେମିତି ଫଳୀଭୂତ ହେବାର ଚରମରେ ଅଛି। କଷ୍ଟେ ମଷ୍ଟେ ସେ ଚାଦର ପଛକୁ ଯିବାକୁ ଚେଷ୍ଟା କଲା ଏବଂ କିଛି ସମୟ ପରେ ସଫଳ ବି ହେଲା। ଚାଦରଟି ବି ନରମ ବସ୍ତୁ ସହ ତାର ସ୍ପର୍ଶ ହେଲା। ଏତେ କୋମଳ, ସଦ୍ୟଜାତ ଫୁଲ ବି ତାର କୋମଳତା ଆଗରେ ଫିକା ପଡ଼ିଯିବ। ସେ ଖାଦ୍ୟ ଭାବି ଖୁସିରେ ଦାନ୍ତ ପକାଇଦେଲା। ହଠାତ୍ ଏକ ଶବ୍ଦ ହେଲା। ଓହ, କାଟିଲା, କୁଣ୍ଡେଇ ହେଲା। ପିମ୍ପୁଡ଼ି ଚମକି ପଡ଼ିଲା। ମୋତେ କ'ଣ ତା ଶବ୍ଦ ବୁଝା ପଡ଼ୁଛି? ମୁଁ ତ କେବେ ମଣିଷ କଥା ବୁଝିପାରେ ନା। ପିମ୍ପୁଡ଼ି କହୁଛି, କିଏ ତମେ? ମୋ ସହ ତମେ କ'ଣ କଥା ହୋଇଯାଉଛ? ତୁମେ କୋଉ ସାଧାରଣ ପ୍ରାଣୀ ହୋଇନଥିବ। କିଏ ତୁମେ? ସେପଟୁ ଶବ୍ଦ ଆସିଲା, ହେ ପିମ୍ପୁଡ଼ି, ଜାଣିଛୁ ତୋର ଯାତ୍ରା ଆରମ୍ଭ କରିବା 2 ମାସ ହେଲାଣି। ତୁ ଏପର୍ଯ୍ୟନ୍ତ ସତେଜ ଅଛୁ, ଆଉ ମୋ ସ୍ପର୍ଶରେ ତୁ ଦିବ୍ୟତା ଲାଭ କରିଛୁ। ଏଥିରେ ଆଶ୍ଚର୍ଯ୍ୟ ହନା। ପିମ୍ପୁଡ଼ି ହତବାକ, କ'ଣ ଚାଲିଛି ଏସବୁ? ସେ ଭାବୁଛି ତା ବାପା ଆଜା 14 ପୁରୁଷରେ ଏମିତି ଘଟଣା ତାକୁ କେହି କେବେ କହିନାହାନ୍ତି। ଚାହିଁଲେ ବି ସେଠୁ ଯାଇପାରୁନି। ଭାବିଲା, ଆଜି ମୋର ମୃତ୍ୟୁ ନିଶ୍ଚିନ୍ତ। ସେପଟୁ ହଠାତ୍ ଶବ୍ଦ ଆସିଲା, ତୁ ପୂର୍ବ ଜନ୍ମରେ କିଛି ଦୁଷ୍କର୍ମ ପାଇଁ ପିମ୍ପୁଡ଼ି ଜନ୍ମ ପ୍ରାପ୍ତ କଲୁ, ମାତ୍ର ମୋ ସଂସ୍ପର୍ଶରେ ଆସି ତୁ ଦିବ୍ୟତା ପ୍ରାପ୍ତ କରିଛୁ ଏବଂ ସବୁ ଜନ୍ମର ପାପରୁ ନିସ୍ତାର ହେଲୁ ରାମଦାସ। ପିମ୍ପୁଡ଼ି ପାଇଁ ଏସବୁ ନୂଆ ଲାଗୁଥିଲା। ହଠାତ୍ ତା ଆଗରେ ଏକ କୋଟି ସୂର୍ଯ୍ୟ ସମ ଆଲୋକ ପ୍ରକାଶିତ ହେଲା, ଆଉ ତାପରେ ଦେଖୁଛି ଏକ ବିଶାଳ ସିଂହାସନ, ତା ଉପରେ ବିଜେ ଶ୍ଵେତପଦ୍ମଡୋଳା ନୀଳାମ୍ବର, ହଳଦୀ ବର୍ଣ୍ଣି ଶ୍ରୀବିଗ୍ରହ, ଆଖିପତା ବିହୀନ ବିଶାଳ ପଦ୍ମଡୋଳା ଏବଂ ଏକ ଜ୍ୟୋତିର୍ମୟ ସ୍ତମ୍ଭ। ଟିକେ ଆଗକୁ ଗଲା ପରେ ଦେଖୁଛି ତା ଜାତି ଭାଇ ସବୁ ଭିନ୍ନ ପ୍ରକାର ପିମ୍ପୁଡ଼ି, ସରୀସୃପ ଏବଂ ମାଟି ତଳ ଜୀବ ଏକାଠି ହୋଇ ଜୟ ଶ୍ରୀ ଜଗନ୍ନାଥ ବୋଲି କହୁଥାନ୍ତି। ତାଙ୍କ ସମସ୍ତଙ୍କୁ ଜଣେ ଅଧିନାୟକତ୍ୱ କରି ଆଗରେ ପ୍ରଭୁଙ୍କ ସେବା କରୁଥାନ୍ତି। ଠିକ୍ ସେହି ସମୟରେ ଆଉ ଏକ ପିମ୍ପୁଡ଼ି ତାକୁ ଗୋଟେ ପାର୍ଶ୍ୱକୁ ଭିଡ଼ି ଆଣି କହିଲା, ରହ, ଆଗକୁ ଏବେ ଯାଆନା, ମହାରାଜ ବଳି ପ୍ରଭୁଙ୍କ ସେବା କରୁଛନ୍ତି। ପିମ୍ପୁଡ଼ି ଅନ୍ୟ ପିମ୍ପୁଡ଼ିକୁ ପଚାରିଲା, ଏହା କେଉଁ ସ୍ଥାନ ଆଉ ଏଠି କ'ଣ ଚାଲିଛି? ସେ ପିମ୍ପୁଡ଼ି କହିଲା, ଆରେ ତୁ ଜାଣିନୁ, ଏହା ପାତାଳ ବୈକୁଣ୍ଠ, ଆଉ ଏଠି ପାତାଳୀ ଲୀଳା ଚାଲିଛି, ଆଉ ଏ ହେଲେ ଜଗତର ନାଥ ଜଗନ୍ନାଥ। ପିମ୍ପୁଡ଼ିର ଚିତ୍ତ ଉଦୟ ହୋଇଗଲା। ତାର ମନେ ପଡ଼ିଲା, ତାକୁ ପୁରୀ ରଥଯାତ୍ରା ବିଷୟରେ କହୁଥିଲେ କି ସେଠି ଆଷାଢ଼ ମାସରେ ଅନେକ ସ୍ୱାଦିଷ୍ଟ ଖାଦ୍ୟ ମିଳେ, କିନ୍ତୁ ସେଠିକି ଯିବାକୁ ହେଲେ ଟିକେ ସାବଧାନ ସହ ଯିବାକୁ ହୁଏ, କାରଣ ଜନଗହଳିରେ ଜୀବନ ହରାଇବାର ଆଶଙ୍କା ଥାଏ। ହଠାତ୍ ଆଳତି ସରିବା ପରେ ସେ ଆଗକୁ ଗଲା। ସେ ଚକା ଆଖି ସହ ଆଖି ମିଶାଇବାକୁ ଆରମ୍ଭ କଲା।
କ'ଣ ଦେଖୁଛି ସେ? ସେ ତାର ସମ୍ପୂର୍ଣ୍ଣ ଯାତ୍ରାକୁ ଚକା ଆଖି ଭିତରେ ଦେଖି ଚକିତ ହୋଇଗଲା। ସେପଟୁ ଶବ୍ଦ ଆସିଲା, ହେ ରାମଦାସ, ପିମ୍ପୁଡ଼ି ରୂପରେ ତୁମେ ମୋର ଦର୍ଶନ ପାଇଲ। ତୁମେ ଆଜିଠାରୁ ମୁକ୍ତ। ତୁମ ପରି ଏମାନେ ବି ମାଟି ତଳେ ଥିଲେ, ମୋ ଦର୍ଶନରେ ସେମାନେ ନିଜ ଅସ୍ତିତ୍ୱ ପାଇଛନ୍ତି। ମାଗ, କ'ଣ ବର ମାଗୁଛ? ପିମ୍ପୁଡ଼ି ଆଖିରେ ଲୁହ ଆଣି କହିବାକୁ ଲାଗିଛି, ଲୋଡ଼ା ନାହିଁ ମୁକ୍ତି ମୋର, ଲୋଡ଼ା ନାହିଁ ସୁଖ, ତୁମ ପାଦେ ଭକ୍ତି ଦିଅ ଆହେ ଜଗନ୍ନାଥ। ଯେତେ ଦିନ ଏହିଠାବେ ତୁମେ ରହିଥିବ, ଆମେ ସବୁ ତୁମ ସେବା ନିତ୍ୟ କରୁଥିବୁ। ମହାପ୍ରଭୁ କ୍ଷମା କରିବେ, ଅଜାଣତରେ ଆପଣଙ୍କୁ କାମୁଡ଼ି ଦେଲି। ମହାପ୍ରଭୁ ହସି ହସି ତଥାସ୍ତୁ କହିଲେ। ଏମିତି 144 ବର୍ଷ ଯାଏଁ ସୁବର୍ଣ୍ଣପୁର ପାତାଳୀ ଲୀଳାରେ ପିମ୍ପୁଡ଼ି ସମେତ ଭୂତଳ ପ୍ରାଣୀ ପ୍ରଭୁ ସେବାରେ ନିୟୋଜିତ ରହିଲେ। ଆଉ ସେ ଲୀଳା ଅନ୍ତେ ପ୍ରଭୁଙ୍କ ଶରୀରରେ ସ୍ୱଦେହରେ ବିଲୀନ ହୋଇଗଲେ। ଆହା, କେଡ଼େ ଦୟାଳୁ ଆମ ମଣିମା, ପିମ୍ପୁଡ଼ିଟିଏକୁ ମୁକ୍ତି ଦେଇ ଶ୍ରୀଅଙ୍ଗରେ ଲୀନ କରିଦେଲେ। ଆମେ ତ ମଣିଷ ଜନ୍ମ ନେଇଛେ, ସମ୍ଭବ କାହିଁକି ନୁହଁ? ଭଜନ୍ତୁ, ଭିଜନ୍ତୁ, ତାଙ୍କ ଭକ୍ତିରସରେ ବୁଡ଼ି ଯାଆନ୍ତୁ, ଦେଖିବେ ସେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ଦେବେ।